ମକଡ୍ରିଲ୍ କରୁଛି ଟିମ୍। ଏନ୍ଏସ୍ଜିର 3 କମ୍ପାନୀ ଫୋର୍ସ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲା ସ୍କୁଲ ଏବଂ ନୀଳାଚଳ ଅର୍ବାନ ହାଟଠାରେ ବଛା ବଛା ଅଫିସରଙ୍କ ଦ୍ୱାରା ଗତକାଲି ଏହି ମକଡ୍ରିଲ୍ କରାଯାଇଥିଲା। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଶ୍ରୀମନ୍ଦିରରେ ମଧ୍ୟ ମକଡ୍ରିଲ୍ କରାଯାଇପାରେ। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ତେଣୁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ପକ୍ଷରୁ ପ୍ରତିବର୍ଷ ପୁରୀରେ ଏଭଳି ମକଡ୍ରିଲ୍ କରାଯାଉଛି। ଗତକାଲି ମକଡ୍ରିଲ୍ ଅନୁସାରେ ପୁରୀ ଜିଲ୍ଲା ସ୍କୁଲରେ ଆତଙ୍କବାଦୀ ପ୍ରବେଶ କରି ସ୍କୁଲକୁ ହାଇଜାକ୍ କରିନେଇଥିଲେ। ଆଉ ଏହାର ଖବର ତୁରନ୍ତ ଏନ୍ଏସ୍ଜି ମୁଖ୍ୟାଳୟକୁ ଜଣାଇବା ପରେ କଲିକତାରୁ ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପୁରୀ ଆସି ପରେ ଅପରେସନ ମଧ୍ୟ କରିଥିଲେ। ତେବେ ଏ ଅଞ୍ଚଳକୁ 2 ଘଣ୍ଟା ତଳୁ ରାସ୍ତା ବନ୍ଦ କରିବା ସହ ନୋ ଏଣ୍ଟ୍ରି କରିଥିଲେ। ଗଣମାଧ୍ୟମ କି ସାଧାରଣ ଲୋକଙ୍କୁ ମଧ୍ୟ କଟକଣା କରାଯାଇଥିଲା। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜି ମକଡ୍ରିଲ୍ କରାଯାଉଛି, ବିଶେଷ କରି ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କଣ ବର୍ତ୍ତମାନର?
ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଠି ବିଶେଷ ଭାବରେ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେଣୁ ଏନ୍ଏସ୍ଜି ବା ନ୍ୟାସନାଲ ସିକ୍ୟୁରିଟି ଗାର୍ଡଙ୍କ ପକ୍ଷରୁ ଯେଭଳି ଭାବରେ ପୁରୀକୁ ପ୍ରଥମେ ରେକି କରାଯାଇଥିଲା ଏବଂ ସେ ଅନୁସାରେ କୁହାଯାଇଥିଲା କି ଏହା ହେଉଛି ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି, ସେଥିପାଇଁ 2017-18 ମସିହାରେ ଏନ୍ଏସ୍ଜି ଟିମ୍ ଆସି ପୁରୀର ବିଭିନ୍ନ ଜାଗାକୁ ରେକି କରିଥିଲେ ଏବଂ ସେ ଅନୁସାରେ ପୁରୀକୁ ସେମାନେ କଡ଼ା ସୁରକ୍ଷା ବଳୟ ରଖିଛନ୍ତି ଏବଂ ତାଙ୍କର ପ୍ରତିବର୍ଷ ମଧ୍ୟ ପୁରୀରେ ଆସି ଏଇଭଳି ଏନ୍ଏସ୍ଜିର ଏକ ମକଡ୍ରିଲ୍ କରାଯାଏ। ଏବଂ ଗତକାଲି ପୁରୀରେ ଜିଲ୍ଲା ସ୍କୁଲରେ ଏହି ମକଡ୍ରିଲ୍ କରାଯାଇଥିଲା ଏବଂ ମେଫେୟାରରେ ମଧ୍ୟ ରାତିରେ ମକଡ୍ରିଲ୍ କରାଯାଇଥିଲା ଏବଂ ଆଜି କରାଯିବ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯେଉଁଠି ଆମେ ଅଛୁ। ଆପଣ ଦେଖିପାରୁଥିବେ କି ଏନ୍ଏସ୍ଜି ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି କରାଯାଇଛି କି ସେମାନେ ଏଇଠି ମକଡ୍ରିଲ୍ କରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। କାରଣ ସେମାନଙ୍କର ରହିଛି କି ଯେଭଳି ଭାବରେ ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଅଛି, ତେଣୁ ଆତଙ୍କବାଦୀମାନେ କେତେବେଳେ ବି ସେମାନେ ପ୍ରବେଶ କରିବେ, ହୋଟେଲ ହେଉ, ସ୍କୁଲ ହେଉ ବା କଲେଜ ହେଉ, ତା ଭିତରେ ସେମାନେ ଆତ୍ମଗୋପନ କରିପାରନ୍ତି। ତାକୁ ନେଇକରି ଏହି ମକଡ୍ରିଲ୍ କରାଯାଉଛି। ଏବଂ ବିଶେଷ ଭାବରେ ଯାହା ଗତକାଲି କରାଯାଇଥିଲା ମକଡ୍ରିଲ୍, ଯେଭଳି ଭାବରେ ଜିଲ୍ଲା ସ୍କୁଲରେ ମକଡ୍ରିଲ୍ କରାଯାଇଥିଲା, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଥିଲା। ଏବଂ ଯାହା ମକଡ୍ରିଲ୍ର ବିଶେଷ ଥିଲା କି ସେମାନେ ପ୍ରଥମେ ଆଗ ଖବର ଗଲା ଏନ୍ଏସ୍ଜି କି ଆତଙ୍କବାଦୀ ଜିଲ୍ଲା ସ୍କୁଲ ଭିତରେ ରହିଛନ୍ତି ଏବଂ ଏନ୍ଏସ୍ଜିର ଟିମ୍ ସମ୍ପୂର୍ଣ୍ଣ ଭାବେ କଲିକତା ମୁଖ୍ୟାଳୟରୁ ଏକ 3 ସେକ୍ସନ ଫୋର୍ସ ସ୍ୱତନ୍ତ୍ର ଭାବରେ ସେମାନେ ପୁରୀରେ ପହଞ୍ଚିଲେ, ଭୁବନେଶ୍ୱର ବିମାନ ବନ୍ଦର, ତାପରେ ପୁରୀ ଆସି ପହଞ୍ଚିଲେ। ପୁରୀରେ ସେମାନେ ଅପରେସନ୍ କଲେ, ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କଲେ। ପୁରୀ ପୋଲିସ ପକ୍ଷରୁ ମଧ୍ୟ ତାକୁ 4 ସେକ୍ସନ ଫୋର୍ସ ମଧ୍ୟ ଯୋଗାଇ ଦିଆଯାଇଥିଲା। ସିଲ୍ କରିବା ପରେ ସେ ସିଧାସଳଖ ତା ଭିତରେ ପଶିଥିଲେ, ଅପରେସନ୍ କରିଥିଲେ ଏବଂ ରେସ୍କ୍ୟୁ କରିଥିଲେ ଏବଂ ତା ସହିତ ଆତଙ୍କବାଦୀମାନଙ୍କୁ ଦମନ କରିଥିଲେ। ସେଇ ମକଡ୍ରିଲ୍ ମଧ୍ୟ ରାତିରେ ହୋଟେଲ ମେଫେୟାର ପରିସରରେ କରାଯାଇଥିଲା, ଯେଉଁଠି ଯେହେତୁ ପୁରୀରେ ପର୍ଯ୍ୟଟକ ଆସନ୍ତି, କାରଣ ସେମାନେ ପର୍ଯ୍ୟଟକକୁ ମଧ୍ୟ ବନ୍ଧକ ବନେଇ ପାରନ୍ତି, ସେ ଅନୁସାରେ ମଧ୍ୟ ମକଡ୍ରିଲ୍ କରାଯାଇଥିଲା ଏବଂ ତା ଦେହରେ ମଧ୍ୟ ସେମାନେ ସଫଳ ହୋଇଥିଲେ। ଏବଂ ଆଜି ଯେଉଁ ମକଡ୍ରିଲ୍ ଅଛି, ଯାହା ସୂଚନା ରହିଛି କି ସଦାଶିବ ସଂସ୍କୃତ କେନ୍ଦ୍ରୀୟ ବିଦ୍ୟାଳୟର ଭିତରେ ଏଠି ମକଡ୍ରିଲ୍ କରାଯିବ ଏବଂ ଏ ମକଡ୍ରିଲ୍କୁ ସମ୍ପୂର୍ଣ୍ଣ ଭାବେ ଆଜି ଏଇଠି ଏନ୍ଏସ୍ଜି କରିବେ। ଯାହା ଆମେ ସୂଚନା ନେଉଥିଲୁ କି ଏନ୍ଏସ୍ଜି ପ୍ରଥମେ ଏଠି ରେକି କରିବେ, ରେକି କରିସାରିବା ପରେ ସେମାନେ ଅପରାହ୍ନ ପରେ ଏକ ସମୟ ବାହାର କରି ସେମାନେ ଏଠି ମକଡ୍ରିଲ୍ କରିବେ। ଏବଂ ଯେଉଁ ରେକି କରିବେ, ରେକିରେ ପ୍ରଥମେ ସେ ଆଗ କଲେଜର ସମ୍ପୂର୍ଣ୍ଣ ଭାବରେ ଚିତ୍ରକୁ ନେବେ, ସମ୍ପୂର୍ଣ୍ଣ ଡାଇଗ୍ରାମ କରିବେ କି କେଉଁ ଉପାୟ ବାଟରେ ସେମାନେ କଲେଜ ଭିତରେ ପ୍ରବେଶ କରିବେ। କାରଣ ଯେହେତୁ ବିଭିନ୍ନ ଜାଗାରେ ଆତଙ୍କବାଦୀ କାର୍ଯ୍ୟକଳାପ ମାନେ ଆତଙ୍କବାଦୀମାନେ ସକ୍ରିୟ ଥାଆନ୍ତି, କିନ୍ତୁ ସେମାନେ ତାର ଜାଣିନଥାନ୍ତି କେଉଁ ପଟେ ପ୍ରବେଶ କରିବେ, କିନ୍ତୁ ସେମାନେ ଲୁଚି ଯାଇଥାନ୍ତି। କିନ୍ତୁ ତା ପୂର୍ବରୁ ଏନ୍ଏସ୍ଜି ଗୁଡ଼ିକ ରେକି କରେ, କାରଣ ଏହି ଏନ୍ଏସ୍ଜିର ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଐତିହ୍ୟ କରିଡର ମଧ୍ୟ କରାଯାଉଛି, ଯେଉଁ କରିଡରକୁ 75 ମିଟର ସିକ୍ୟୁରିଟି କରିଡର ପ୍ରୋଜେକ୍ଟ କୁହାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ସେ 75 ମିଟର କରିଡରକୁ କେବଳ ଏନ୍ଏସ୍ଜିର ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକାରୀ କରାଯାଉଛି। କାରଣ ଶ୍ରୀମନ୍ଦିର ସୁରକ୍ଷା ବଳୟ କରାଗଲେ ଯେଭଳି ଭାବେ ଏନ୍ଏସ୍ଜି ନିର୍ଦ୍ଦେଶରେ କରାଯାଉଛି, ସେମାନେ ମଧ୍ୟ ରେକି କରିଛନ୍ତି। ତେଣୁ କୌଣସି ସମୟରେ ଯଦି କିଏ ଶ୍ରୀମନ୍ଦିରକୁ ଆତଙ୍କବାଦୀମାନେ ଆକ୍ରମଣ କରନ୍ତି, ତେବେ ଖୁବ୍ ସହଜରେ ଏବଂ ଅନାୟାସରେ ଏନ୍ଏସ୍ଜି ଟିମ୍ ପଶି ତାଙ୍କୁ ଦମନ କରିପାରିବ, ତାର ସେ ରେକି ରହିଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଜାଗା, ଏବଂ ଆଉ କିଛି ସମୟ ପରେ ଏ ଜାଗାରେ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିବେ ଏବଂ ଏଇଠି ସ୍ୱତନ୍ତ୍ର ଭାବରେ ସେମାନେ ତାଙ୍କର ରେକି କାର୍ଯ୍ୟକ୍ରମ କରିବେ। ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର ସୁପରଭିଜନ କରିବେ ଓଡ଼ିଶା ପୋଲିସର। ଏବଂ ଏଥିରେ ଯଦି କହିବା ନିକଟସ୍ଥ ଯେଉଁ ରହିଛି ସି ବିଚ୍ is, ସେ ମଧ୍ୟ ସହଯୋଗ କରିବେ। ସିଟି ଡିଏସ୍ପିଙ୍କୁ ମଧ୍ୟ ନୋଡାଲ ଅଫିସର ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏନ୍ଏସ୍ଜି ଟିମ୍ ଏଠି ପହଞ୍ଚିବ, ପ୍ରଥମେ କଲେଜ ପରିସରକୁ ଯିବ, କଲେଜ ପରିସରରେ ରେକି କରିବ। ରେକି କରିବା ପରେ ସେମାନେ ସ୍ୱତନ୍ତ୍ର ଭାବରେ ଯେଉଁ କଲେଜ ପିଲାମାନେ ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ଆ ଭିତରେ କିଭଳି ଭାବେ ଆତଙ୍କବାଦୀମାନଙ୍କୁ ଧରାଯିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ସେମାନେ କରିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଏ ସୁରକ୍ଷା ବଳୟ ଭିତରେ ସେମାନେ ଏଇ କଲେଜକୁ ରଖିବେ। ଏବଂ ଆଜି ଯାହା ରହିଛି ସେ ସଂସ୍କୃତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଏନେଇ ଏନ୍ଏସ୍ଜି ପକ୍ଷରୁ ଚିଠି କରାଯାଇଛି ସେମାନେ ସହଯୋଗ କରିବା ପାଇଁ। ଗତକାଲି ମଧ୍ୟ ଜିଲ୍ଲା ସ୍କୁଲକୁ ମଧ୍ୟ ଚିଠି କରାଯାଇଥିଲା ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଏବଂ ଏଇ ଜାଗାରେ ମଧ୍ୟ ଆଜି ରେକି କରାଯିବ। ରେକି ପରେ ସେମାନେ ଏଠି ତାଙ୍କର ଅପରେସନ୍ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କ ଅପରେସନ୍ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ କି ଯେହେତୁ ଆତଙ୍କବାଦୀ ଟାର୍ଗେଟ ରହିଛି, ତ ନିଶ୍ଚିତ ଭାବେ ତାର ମଧ୍ୟ ବ୍ୟବସ୍ଥା। ସାର୍, ଯେଭଳି ଭାବେ ଏନ୍ଏସ୍ଜି ପକ୍ଷରୁ କାଲି ଜିଲ୍ଲା ସ୍କୁଲରେ କରାଯାଇଥିଲା, ଆଜି ସଦାଶିବରେ ସଂସ୍କୃତରେ କରାଯିବ, ଏନ୍ଏସ୍ଜିର ମକଡ୍ରିଲ୍ କରାଯିବ।
ନା ନା, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। କାହିଁକିନା ଏଇଗୁଡ଼ା ସବୁ ସମସ୍ତଙ୍କୁ ସକ୍ରିୟ କରିବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ସ୍ୱାଗତ କରୁଛୁ।
ଆଜି କଲେଜକୁ ମଧ୍ୟ ଚିଠି ସେମାନେ କରିଛନ୍ତି।
ହଁ, ବଢ଼ିଆ କଥା।
ଆଚ୍ଛା,
ତେଣୁ ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ତେଣୁ ଆମେ ମଧ୍ୟ ଉପକୃତ ହେବୁ ଆଉ ସମସ୍ତେ ଆକ୍ଟିଭ ହେବେ ଏବଂ ଆୱାରନେସଟା ବଢ଼ିବ।
ଆଚ୍ଛା।
ସେଇଟା ହେଉଛି ଆମର ଲକ୍ଷ୍ୟ, ଆଉ କ'ଣ।
କାରଣ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ ମଧ୍ୟ କହିଛି ଶ୍ରୀମନ୍ଦିର ହେରିଟେଜ୍ କରିଡରଟା ସୁରକ୍ଷା କରିଡର କରାଯାଉଛି, କାରଣ ଯେଉଁ ଆତଙ୍କବାଦୀ ମାନେ ପୁରୀକୁ ଟାର୍ଗେଟ୍ କରୁଛନ୍ତି, ତେଣୁ ଏନ୍ଏସ୍ଜିର ମକଡ୍ରିଲ୍ ଫଳରେ ସେମାନେ ମଧ୍ୟ ଜାଣିପାରିବେ କାରଣ ଆତଙ୍କବାଦୀ କେତେବେଳେ ଆସି କଲେଜରେ ଲୁଚିଯିବେ, ତ ସେମାନେ ରେକି କଲେ ତାଙ୍କୁ ଧରିପାରିବେ।
ନା ନା, ବହୁତ ବଢ଼ିଆ କଥା। ଆମର ମୁଖ୍ୟ କଥା ହେଉଛି ସୁରକ୍ଷା। କାହିଁକିନା ଆଜିକାଲି ଯେଉଁ ପ୍ରକାର ଚାଲିଲାଣି, ଆଉ ତା ରାଜନୀତିଟା ହେଉଛି ତା ଭିତରେ ଗୋଟେ ମୂଳ କାରଣ। ଆମ ଯେ ରାଜନୀତି ଯେଉଁ କୁତ୍ସା ରାଜନୀତି ହେଲା, ସେଥିରେ କିଏ କେଉଁଠି କାହାକୁ ଆଣିକି ପୁରେଇଲାଣି, ସେଟା ନିଜର ମାନେ କ'ଣ ହେଉଛି, ମାନେ ନିଜର ଲକ୍ଷ୍ୟଟା ସାଧନ କରିବା ପାଇଁ କୌଣସି ସ୍ତରକୁ ମଧ୍ୟ ସେମାନେ ପଳାଇ ଯାଉଛନ୍ତି।
ତେଣୁ ଦେଶ ସୁରକ୍ଷାକୁ ପ୍ରାୟୋରିଟି।
ତେଣୁ ଦେଶ ସୁରକ୍ଷା, ନିଜର ସୁରକ୍ଷା ଆଗ ପ୍ରାୟୋରିଟି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସାର୍ ବି କହୁଥିଲେ କି ଯେହେତୁ ଏନ୍ଏସ୍ଜି ପକ୍ଷରୁ ଏଠି ରେକି କରାଯିବ ଏବଂ ତାର ବ୍ୟବସ୍ଥା କରାଯାଉଛି ଏବଂ କଲେଜକୁ ମଧ୍ୟ ଚିଠି କରାଯାଇଛି। ସାର୍ ଯାହା କହୁଥିଲେ କି ଦେଶର ସୁରକ୍ଷା ପ୍ରଥମେ ଏବଂ ଆଜି ଯାହା ରହିଛି ତାଙ୍କର।
ବିଲକୁଲ, ଆଉ କିଛି ସମୟ ପରେ ଟିମ୍ ପହଞ୍ଚିବେ। ଏନ୍ଏସ୍ଜିର 3 କମ୍ପାନୀ ଫୋର୍ସ ଏଥିରେ ସାମିଲ ହେବେ। ଜିଲ୍ଲା ସ୍କୁଲ ଏବଂ ନୀଳାଚଳ ଅର୍ବାନ ହାଟଠାରେ ଗତକାଲି ବଛା ବଛା ଅଫିସରଙ୍କ ଦ୍ୱାରା ମକଡ୍ରିଲ୍ କରାଯାଇଥିଲା ଏବଂ ଆଜି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଶ୍ରୀମନ୍ଦିରରେ ମଧ୍ୟ ମକଡ୍ରିଲ୍ କରାଯାଇପାରେ। ଶ୍ରୀମନ୍ଦିର ତା ସହିତ ଶ୍ରୀକ୍ଷେତ୍ର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ପକ୍ଷରୁ ପ୍ରତିବର୍ଷ ପୁରୀରେ ଏଭଳି।